Welcome to my channel Kalpana Hand ଆର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନୂଆ ତୋରଣ ପଟି ଡିଜାଇନ୍ ବନେଇବା। ଫାର୍ଷ୍ଟ ଆମେ ଗୋଟେ ଫାସ ନେବା, ତାପରେ 24ଟା ଚେନ୍ ନେବା। 3, 4, 5, 6, 7, 8, 9, 10, 11, 12, 13, 13, 14, 15, 16, 17, 18, 19, 19, 20, 21, 22, 23, 24। ଏବଂ 24ଟା ଚେନ୍ ଆମର ହେଇଗଲା। ତାପରେ ଆମେ 1, 2, 2ଟା ଛାଡ଼ି 3ଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ତ ଏମିତି ଆମେ ସବୁ ଚେନ୍ରେ ଆମେ ଡବଲ୍ କ୍ରୋସିଆ ବନେଇଦେବା। ଦେଖନ୍ତୁ, ପଟି ଆମର ହେଇଗଲା। ତାପରେ ଆମେ 3ଟା ଚେନ୍ ନେବା। 3ଟା ଚେନ୍ ନେଇସାରିଲା ପରେ ତାକୁ ବୁଲେଇଦେବା। ବୁଲେଇ ସାରିଲା ପରେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମର ଏଠି 4ଟା ବନିବ। ଯେଉଁ 3ଟା ଚେନ୍ ନେଇଥିଲେ ତାକୁ ମିଶେଇକି ଆମର 4ଟା ଡବଲ୍ କ୍ରୋସିଆ। ତାପରେ ଆମେ 2ଟା ଚେନ୍ ନେବା। 1, 2, 3, 4, 5, 6, 6ଟା ଘର ଛାଡ଼ିକି 7ଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ତ ଡବଲ୍ କ୍ରୋସିଆ ଆମର ଏଠି 5ଟା ବନିବ। ଯେଉଁଠି ଆମେ ଫାଷ୍ଟ ଡବଲ୍ କ୍ରୋସିଆ ବନେଇଲେ ତାରି ଭିତରେ ଆମେ 5ଟା ହିଁ ବନେଇବା। ତାପରେ ଆମେ ପୁଣି 2ଟା ଚେନ୍ ନେବା। 2ଟା ଚେନ୍ ନେଇ ସାରିଲା ପରେ ପୁଣି ଆମେ 4ଟା ଡବଲ୍ କ୍ରୋସିଆ ବନେଇବା। ପୁଣି ଆମେ ବୁଲେଇଦେବା। ବୁଲେଇ ସାରିଲା ପରେ ଯେଉଁଟା 4ଟା ଆମେ ଡବଲ୍ କ୍ରୋସିଆ ବନେଇଥିଲେ ସାଇଡ଼୍ରେ, ତାରି ଉପରେ ଆମେ ପୁଣି 4ଟା ଡବଲ୍ କ୍ରୋସିଆ ବନେଇବା। ପୁଣି ଆମେ 3ଟା ଚେନ୍ ନେବା। ତ ଏ ଯେଉଁ ଆମେ 5ଟା ଡବଲ୍ କ୍ରୋସିଆ ବନେଇଥିଲେ ତାରି ଭିତରେ ଆମେ ପୂରେଇକି ଡବଲ୍ କ୍ରୋସିଆ ବନେଇବା। ଆମର ଡବଲ୍ କ୍ରୋସିଆ 4ଟା ବନିବ। ପୁଣି ଆମେ 2ଟା ଚେନ୍ ନେବା। ପୁଣି ଯେଉଁ ଡବଲ୍ କ୍ରୋସିଆ ଆମେ 4ଟା ବନେଇଥିଲେ ସେ 4ଟା ଡବଲ୍ କ୍ରୋସିଆ ବନେଇବା। ପୁଣି ଆମେ 3ଟା ଚେନ୍ ନେବା। ପୁଣି ଆମେ ଯେଉଁ 4ଟା ଡବଲ୍ କ୍ରୋସିଆ ବନେଇଥିଲେ ତାରି ଭିତରେ ଆମେ ବନେଇବା। ଏଠି ଆମର 3ଟା ଡବଲ୍ କ୍ରୋସିଆ ହେବ। ଫାଷ୍ଟ 5ଟା ହେଇଥିଲା, ତାପରେ 4ଟା ହେଲା, ତାପରେ 3ଟା। ଏଥିରେ କମି କମି ଯିବ। ପୁଣି 3ଟା ଚେନ୍, ପୁଣି ଡବଲ୍ କ୍ରୋସିଆ। ଯେଉଁ ଡବଲ୍ କ୍ରୋସିଆ ଆମେ 4ଟା ଲେଖା ସାଇଡ଼୍ରେ ବନାଉଛେ ତାରି ଉପରେ 4ଟା ଡବଲ୍ କ୍ରୋସିଆ। ତାପରେ ଆମେ 4ଟା ଚେନ୍, 4ଟା ଚେନ୍ ପରେ ପୁଣି ଆମେ ଏଠି 2ଟା ଡବଲ୍ କ୍ରୋସିଆ ବନେଇବା। ତାପରେ ପୁଣି 4ଟା ଚେନ୍, 4ଟା ଚେନ୍ ପରେ ପୁଣି ଡବଲ୍ କ୍ରୋସିଆ। ତାପରେ 5ଟା ଚେନ୍ ନେବା। 1, 2, 3, 4, 5। 5ଟା ଚେନ୍ ପରେ ତାପରେ ଆମର ଏଠି ଗୋଟେ ହେଇଗଲା। ଦେଖନ୍ତୁ, ଫାଷ୍ଟ ଆମେ 5ଟା ନେଇଥିଲେ, ତାପରେ 4ଟା, ତାପରେ 3ଟା, ତାପରେ 2ଟା, ତାପରେ ଗୋଟେ। ପୁଣି 5ଟା ଚେନ୍ ନେବା। 1, 2, 3, 4, 5। ତାପରେ ଆମେ ଡବଲ୍ କ୍ରୋସିଆ ବନେଇବା 4ଟା। ଡବଲ୍ କ୍ରୋସିଆ ଆମର 4ଟା ହେଇଗଲା। ତାପରେ ଆମେ ଏଠି 10ଟା ଚେନ୍ ନେବା। 1, 2, 3, 4, 5, 6, 7, 8, 9, 10। 10ଟା ଚେନ୍ ପରେ ଏଠି ଆମେ ଡବଲ୍ କ୍ରୋସିଆ ବନେଇବା। ତାପରେ ଏଠି ଆମେ 5ଟା ଚେନ୍ ନେବା। 1, 2, 3, 4, 5। ତାପରେ ଆମେ ଆର ଭିତରେ ପୂରେଇକି ଏଇଟା ଆମର 10ଟା ଚେନ୍ ନେଇଥିଲେ, 10ଟା ଚେନ୍ରୁ ଅଧା 5ଟା ଚେନ୍ ଗଣିକି 1, 2, 3, 5, ଏଇ 5ଟା ଚେନ୍ ଭିତରେ ପୂରେଇକି ଆମେ ଡବଲ୍ କ୍ରୋସିଆ ବନେଇବା। ଏଠି ଆମର ଫାଷ୍ଟ ଯେମିତି ଆମର 5ଟା ହେଇଥିଲା ସେଇଭଳିଆ ଇଏ 5ଟା ବନିବ।
ଏମିତି ଫାଷ୍ଟ 5ଟା, ତାପରେ 4ଟା, 3ଟା, 2ଟା, ଗୋଟେ, ଏଇଭଳିଆ ଏମିତି ବନେଇବେ। ଦେଖନ୍ତୁ, ଡିଜାଇନଟା ଆମର ଏହିପରି ବନିବ।